ଆକ୍ଚୁଆଲି ମୁଁ ସତ କଥା ଯାଏଁ ଓଡ଼ିଆ ଭିଉଅର୍ସ ମାନେ ଜାଣିନାହାନ୍ତି, ମୁଁ ଆକ୍ଚୁଆଲି ଯେଉଁ ଝିଟିକା ନାହିଁ, ମୁଁ ଝିଟିକା ବି ଟେଷ୍ଟ କରିଛି, ଯେଉଁ ଘାସରେ ବୁଲନ୍ତି। ମୋର ଇଚ୍ଛା ଅଛି ଥରେ ସାପ ଖାଇବି ଯେଉଁ ଇଣ୍ଡୋନେସିଆରେ, ତ ସେଇଟା।
କରୋ ଟ୍ରାଇବ୍ ଯେଉଁ ଯେତେବେଳେ ଯାଇଥିଲେ, ହଁ, ତ ଭୂତ ଗାଁ, ମାନେ ସେ ଗାଁକୁ କେହି ଯାଆନ୍ତିନି, ସେମାନେ ଡରନ୍ତି। ନିଜେ ଭାବିନଥିଲେ ଭୂତ ଆସିବ, ମୋତେ ବି ଡର ଲାଗିବ?
ନା, ସେଠି ଭୂତ ନାହିଁ, ସେ ଟାଇଟେଲଟା ମୁଁ ସେମିତି ରଖିଥିଲି। କିନ୍ତୁ ତାଙ୍କର ସେଇଟା ହେଉଛି ଗୋଟେ କଲଚର୍, ସେମାନେ ପ୍ରିଣ୍ଟ କରନ୍ତି। ସେଠି ଅଲଗା ଅଲଗା କଲଚର୍ ଅଛି, କିଏ ଲିପ୍ କ୍ଲିପ୍ ଲଗାନ୍ତି, କିଏ ଫେସ୍ ପ୍ରିଣ୍ଟ କରନ୍ତି, ସବୁ ଟ୍ରାଇବାଲ୍ ମାନଙ୍କର ଅଲଗା ଅଲଗା ଥାଏ। ତ ସେମାନେ ବି ବହୁତ ଡିପ୍ ଏରିଆରେ ରୁହନ୍ତି, ସେମାନେ ବି ମେଡ଼ିକାଲ ସେସବୁ ଫ୍ୟାସିଲିଟିରୁ ଦୂରରେ ରୁହନ୍ତି। ଆଉ ସବୁଠୁ ୟୁନିକ୍ ଯେମିତି ଥିଲେ, ମୁଁ ସେଠି ଯାଇଥିଲି ହଣ୍ଟିଂ ଗେଦର ଟ୍ରାଇବ୍। ତ ସେମାନେ କେବଳ ହଣ୍ଟିଂ କରିକି ଭୋକଲେ ମାନେ ତାଙ୍କ ଭୋକ ମେଣ୍ଟାନ୍ତି। ତ ବହୁତ ସାରା ଲୋକ ସେତେବେଳେ ବି କହୁଥିଲେ କି ତୁମେ ଆନିମଲ୍ ମାନଙ୍କୁ ମାରୁଛ, ଇଏ କରୁଛ। ଦେଖନ୍ତୁ, ସେଠି ପାଣି ନାହିଁ, ଫାଷ୍ଟ କଥା ପାଣିର ସୋର୍ସ ନାହିଁ, ତ ସେମାନେ ଚାଷ କରିପାରିବେନି। ଆଉ ଆନିମଲ୍ ମାନଙ୍କୁ ସେମାନେ ହଣ୍ଟିଂ କରୁ, ହଁ, ସେଇଟା ନା ଖାଦ୍ୟ। ଆପଣ ସେଠି ଧର ଚାଷ କରିବେନି, ଆପଣ ଖାଇବେ କ'ଣ? ତ ସେଥିପାଇଁ ସିଏ ଚାଷ ଯେହେତୁ ହୁଏନି, ଆଗରୁ ସେମିତି ଥିଲା, ସେଇ କଲଚର୍ଟା ଏଇନା ଧୀରେ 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 ସେ ଅଛି ଯେ ଶେଷ ହେଇ ଆସିଲାଣି। ଆଉ କିନ୍ତୁ ଗୋଟେ ଟାଇମ୍ ଥିଲା ସମସ୍ତେ ହିଁ ହଣ୍ଟିଂ କରିକି, ଚାଷ କ'ଣ ସେ ଜାଣିନଥିଲେ, ହଣ୍ଟିଂ କରିକି ହିଁ, ଶିକାର କରିକି ହିଁ ଖାଉ।
ଘୃଣା ଲାଗିଲାନି, ଖାଇଲେ ଆପଣ?
ନା, ମୁଁ ସଦାବେଳେ, ମୁଁ ଆକ୍ଚୁଆଲି ମୁଁ ସତ କଥା ଯାଏଁ ଓଡ଼ିଆ ଭିଉଅର୍ସ ମାନେ ଜାଣିନାହାନ୍ତି, ମୁଁ ଆକ୍ଚୁଆଲି ଯେଉଁ ଝିଟିକା ନାହିଁ, ମୁଁ ଝିଟିକା ବି ଟେଷ୍ଟ କରିଛି, ଯେଉଁ ଘାସରେ ବୁଲନ୍ତି, ଚିଙ୍ଗୁଡ଼ି ମାଛ ଭଜା ସେଇଭଳିଆ। ତ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ତାଞ୍ଜାନିଆ ଯାଇଥିଲି, ଏ ବର୍ଷ ଆକ୍ଚୁଆଲି ସେଇ ସିଜିନ୍ ନାହିଁ, ସେତେବେଳେ ସେମାନେ ଗୋଟେ ତାଙ୍କର ପୁରା ରାତି ହେଲେ ଏମିତି ହେଭି ଲାଇଟ୍ ଲଗେଇଥାନ୍ତି, ତାପରେ ଗୋଟେ ଟିଣ ଲଗେଇଥାନ୍ତି ତାଙ୍କର। ରାତି ସାରା ସିଏ ଆସିକି ସେଠି ଧରନ୍ତି, ବୁରା ବୁରା ଗୋଟେ ଗୋଟେ ଟ୍ରକ୍ରେ ନେଇକି ଯାଆନ୍ତି। ତ ମୁଁ କହିଲି ଏଇଟା ଏତେ ମାନେ କ'ଣ କରୁଛନ୍ତି? ସେମାନେ ଭାଜିକି ଚିଙ୍ଗୁଡ଼ି ମାଛ ଭଳିଆ ରଖିଥାନ୍ତି, ଏତିକି ଏତିକି ପ୍ୟାକେଟ୍ କରିଥାନ୍ତି, 10 ଟଙ୍କା 20 ଟଙ୍କା। ତ ମୁଁ କହିଲି ଆସିଛି ମାନେ ଏକ୍ସପିରିଏନ୍ସ କରିବି। ତ ସେମିତି ମୁଁ ଅକ୍ଟୋପସ୍ ଖାଇଛି, ବହୁତ ସାରା ଜିନିଷ ମୁଁ ଟ୍ରାଏ କରେ କି ଲାଇଫ୍ରେ ଥରେ ମୁଁ ଟ୍ରାଏ କରେ।
ଆଉ ସବୁ କ'ଣ ଏମିତି ଯେଉଁଟାକି ଆମେ ଖାଉନା, ସେଇଟା ଆପଣ ଟ୍ରାଏ କରିଛନ୍ତି ସେଠିକା ଏରିଆକୁ ଯାଇ?
ମୁଁ ନର୍ଥ ଇଷ୍ଟରେ ଥିଲି, ଯେଉଁ ମୂଷା ସେଇସବୁ ଖାଇଛି, କିନ୍ତୁ ସେଠି ଯେମିତି ମାଂସ ସିଝା ହେଇଗଲା, ତାଙ୍କ ସହିତ ମାଂସ ପୋଡ଼ା ହେଇଗଲା, ସେଗୁଡ଼ା ମୁଁ ଖାଇଛି। ଆଉ ଝିଟିକା ତ ଖାଇଛି। ଆଉ ମୋର ଇଚ୍ଛା ଅଛି ଥରେ ସାପ ଖାଇବି ଯେଉଁ ଇଣ୍ଡୋନେସିଆରେ, ତ ସେଇଟା।
ଚାଇନିଜ୍ ବୋଲି ଡାକିବ?
ଚଳିବ।
ଆଚ୍ଛା, ମଣିଷମାନଙ୍କୁ ଯେଉଁ ଶିକାର କରନ୍ତି, ମଣିଷମାନଙ୍କ ମାଂସ ବି ଖାଆନ୍ତି, ସୋ ସେଇ
ଏଇଟା ହେଉଛି ଯେତେବେଳେ ନାଗାଲ୍ୟାଣ୍ଡରେ ସେଇଟା ଗୋଟେ ଅଛି, ଏବେ ବି ସେଇ ଲୋକ ବଞ୍ଚିଛନ୍ତି, 6-7 ଜଣ ଅଛନ୍ତି, ସବୁ ଇଏ ହେଇଗଲେଣି। ତ ସେତେବେଳେ ସେଇଠି ସେଠି ଅଧିକା ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ସେତେବେଳେ ଦୁଇଟା ଟ୍ରାଇବ୍ ଥିଲେ, ତାଙ୍କ ଭିତରେ ଲଢ଼େଇ ହୁଏ। ତ ସେତେବେଳେ ସେମାନେ ମାନେ ସେଇ କଥାଟାକୁ ଏଇନା ହିଷ୍ଟ୍ରିରୁ ଲୁଚା ହେଇଯାଇଛି, କିନ୍ତୁ ସେ
ସେଇ କଥାଟା ପଚାରିଥାନ୍ତି ଯେ ମାଳିକା କଥାଟା କ'ଣ ସତରେ ସତ ହେଉଛି ଯେ ମଣିଷ ମଣିଷ ମାଂସ ଖାଉଛି?
ସେଇଟା ଖାଇଛନ୍ତି ମାନେ ବହୁତ ସାରା ମାନେ ଜାଗାରେ ଆଗରୁ ସେମିତି କଲଚର୍ ଅଛି। ଏବେ ବି ଯେଉଁ ମୁଁ ଯାଉଛି ଇଣ୍ଡୋନେସିଆ, ସେଠି ବି ସେଇଭଳିଆ ଅଛି। 32 ଜଣ ଯାଇଥିଲେ ସେଠି, 32 ଜଣ କୁଆଡ଼େ ଗଲେ ଠିକ୍ ନାହିଁ, ମାରିକି ଖାଇ ଦେଇଛନ୍ତି ବୋଲି କୁହନ୍ତି, ବଟ୍
ଆମ ଲବ ଭାଇ ମାନେ ଫେରିକି ଆସିବେ ତ?
ମୁଁ ଫେରିକି ଆସିବି, ମୋ କଥା ଚିନ୍ତା କରନି, ମୋ କଥା ଚିନ୍ତା କରନି, ମୁଁ ଯେଉଁଠିକି ଗଲେ ବି ଫେରିକି ଆସିବି। ଆପଣ
ଓଡ଼ିଶା ପୁଅ ବା, ଆମ ଓଡ଼ିଆ ପୁଅ।
ଏତେ ଏତେ ଆଶୀର୍ବାଦ ଅଛି। କିନ୍ତୁ ନାଗାଲ୍ୟାଣ୍ଡ ଯାଇଥିଲି ମୁଁ ସ୍ପେଶାଲି ସେଇ ସବୁ ଜିନିଷ ଜାଣିବା ପାଇଁ ଚାହେଁ। ସେଇ ଲୋକଙ୍କୁ ଦେଖିଲି କି ହଁ, ଏମାନେ ହେଡ଼୍ ହଣ୍ଟିଂ କରୁଥିଲେ, କିନ୍ତୁ ଲୋକ ମାରୁଥିଲେ ସେମାନେ। ଆଉ ଯେଟା ଲୋକ ମାରନ୍ତି, ଏଠି ମାଙ୍କଡ଼ ଇଏ ଟାଙ୍ଗି ଦିଅନ୍ତି ତାଙ୍କ ମୁଣ୍ଡ। ତ ସେଇ ଜାଗାକୁ ଆପଣ ଯିବେ, ସେମିତି ହିଁ ଲାଗିବ ଆପଣଙ୍କୁ। ତାଙ୍କ ଘର ଦିୱାରରେ ଡେକୋରେସନ୍ ପାଇଁ ଯେଉଁ ମହିଷୀମାନଙ୍କର ମୁଣ୍ଡ ଲଗେଇଥାନ୍ତେ, ତ ସେଇଭଳିଆ ଥାଏ। ତାପରେ କୁକୁର ଖାଆନ୍ତି, ପୁରା ଏମିତି ଆଖିରେ ଦେଖିଲି କୁକୁର ବିକ୍ରି ହେଉଛି ମାରିକି। ନା, ଖାଇନି। ମୋତେ ବହୁତ ଫୋର୍ସ କରିଥିଲେ, ଖାଅ ଖାଅ, ମୁଁ କହିଲି ନା ଭାଇ, ଖାଇବିନି।
ଆଉ ଗୋଟିଏ ଗର୍ବର କଥା ମୁଁ କହିବି, ଆମ ପପୁ ଭାଇ ଆପଣଙ୍କ ଭିଡ଼ିଓ ଦେଖିକି କମେଣ୍ଟ ଦେଇଥିଲେ, କେତେ ଖୁସି ଲାଗିଥିଲା ସେଠି ଥିଲେ?
ହଁ, ମୋତେ ପ୍ରଥମେ ତ ସିଏ ହିଁ କମେଣ୍ଟ କରିଥିଲେ ଆମ ଇଣ୍ଡଷ୍ଟ୍ରିରୁ, ତ ମୋତେ ବହୁତ ଖୁସି ଲାଗିଲା। ତାପରେ ଧୀରେ ଧୀରେ ଆପଣ ଯେତେ ସାରା ଆକ୍ଚୁଆଲି ୟୁଟ୍ୟୁବର୍ ଅଛନ୍ତି, ଯେତେ ସାରା ୟୁଟ୍ୟୁବର୍ ଅଛନ୍ତି, ଯେମିତି ଫନି ଅନୁଗୁଳ ହେଇଗଲା, ତାପରେ ଯେଉଁ ଛୋଟରୁ ବଡ଼ ଯାଏଁ ବହୁତ ୟୁଟ୍ୟୁବର୍ ଅଛନ୍ତି, ସେମାନେ ମୋତେ କମେଣ୍ଟ କଲେ, ମୋତେ ମେସେଜ୍ କଲେ, ବହୁତ ଆପ୍ରିସିଏଟ୍ କଲେ। ତ ଗୋଟେ ଜିନିଷ ଯେତେବେଳେ ଆପଣ ଭଲ କାମ କରିବେ ନା, ଆଉ ଯିଏ ଲୋକ ମନରୁ ଭଲ ହେଇଥିବ, ଯିଏ ଷ୍ଟ୍ରଗଲ୍ ଦେଖିଥିବ, ସିଏ ଯେତେ ବଡ଼ ମଣିଷ ହେଇଗଲେ ବି ସିଏ ତା'ର ଯେଉଁ କର୍ତ୍ତବ୍ୟ ଥାଏ ସେଇଟା କରେ। ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ ଏବେ ବି ମୋତେ ମେସେଜ୍ କରିନାହାନ୍ତି, ହୁଏତ ସେମାନେ ଦେଖିନାହାନ୍ତି, ହୁଏତ ସେମାନେ ଦେଖିକି ବି ମୋତେ ଇଗ୍ନୋର କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଯିଏ ବି ଆଗକୁ ଯାଉଛି, ମୁଁ କାଲିକା ଡେଟ୍ରେ କିଏ ବି ଧର ଏମିତିକା ମୋ ଭଳିଆ ୟୁନିକ୍ କାମ କଲା, ମୁଁ ତାକୁ ନିହାତି ଆପ୍ରିସିଏଟ୍ କରିବି, ମୁଁ ଯେତେ ବଡ଼ ୟୁଟ୍ୟୁବର୍ ହେଇଯାଏ। ଆଉ ଆଜି ବି ବହୁତ ସାରା ଲୋକ ଆସିଥିଲେ, ସେମାନଙ୍କୁ ବୁଝେଇଲି ରିଏଲ୍ରେ ଏମିତି କର କି ସେମିତି କର। ସେଠି ବି କହିଲି ଯେ ତୁମେ ଏଠିକା ମୋତେ ବି ନ ଫଲୋ କର ୟା ପାଖ ଆଖ ବ୍ଲଗରକୁ ନ ଫଲୋ କର, ତ ଅଲଗା ବ୍ଲଗରକୁ ରାଖିବ ଲାଗିବ ଯେ।
ହଁ, କି ବଡ଼ ବ୍ଲଗରମାନଙ୍କୁ ଫଲୋ କର। କିନ୍ତୁ ବହୁତ ସାରା ଲୋକ କହିବେ କି ନା, ତୁମେ ଏମିତି କାହିଁ କହୁଛ, ଆମ ଓଡ଼ିଆ ବ୍ଲଗରମାନଙ୍କୁ ନ ଦେଖିବା ଦରକାର। ଦେଖନ୍ତୁ, ଫଲୋ କରନ୍ତୁନି କି ଶିଖିବା ପାଇଁ ଯେଉଁଠି ନ ମିଳୁଛି, ଯେଉଁଠି ଶିଖୁଛି ସେତିକି ଯେଉଁ 10 ମିନିଟ୍ ଟାଇମ୍ ଦେବ, ଟାଇମ୍ର ଭ୍ୟାଲୁଟା ବହୁତ, ତ ଭଲ ଜାଗାରେ ଟାଇମ୍ ଦିଅ। ମୋତେ ବି ନ ଦେଖ, କିଛି ଅସୁବିଧା ନାହିଁ।
ଗୁଆ ଘିଅ ଗୀତରେ ଆଫ୍ରିକାର ପିଲାମାନଙ୍କୁ ନଚେଇ ଦେଲେ। ଫନି ଭାଇ, ମାନେ ଆମର ବଣ୍ଟି ଭାଇ ବି ତାକୁ ଷ୍ଟୋରିରେ ଦେଲେ, କମେଣ୍ଟ ବି ଦେଇଥିଲେ। କେମିତି ଲାଗିଥିଲା, କେତେ ଖୁସି ଲାଗିଥିଲେ? ଆଉ ନିଜେ ବି ଧୁମଧଡ଼ାସ ଡ୍ୟାନ୍ସ କରି।
ମୋତେ ଏମିତି ଲାଗିଲା, ବଣ୍ଟି ଭାଇ ସହିତ ଯେତେବେଳେ କଥା ହେଲି, ଆମର ବହୁତ ପୁରୁଣା ସମ୍ପର୍କ ଅଛି। ଆଉ ମୁଁ ତାକୁ ମାନେ ଯେତେବେଳେ ସିଏ, ଆଉ ମୁଁ ଗୋଟେ କଥା କହିଦେବି, ଓଡ଼ିଆର ପ୍ରଥମ ରୋଷ୍ଟର ହେଲେ ଫନି ଅନୁଗୋଳ। କେହି ଏଇଟା ମନେ ରଖିନଥିବ, ମୁଁ କହୁଛି। ତାଙ୍କୁ ପ୍ରଥମ କଥା କହିଲି, ଭାଇ ତୁମେ ପ୍ରଥମ ଯେ ଅର୍ଚିତାଙ୍କୁ ସେ ରୋଷ୍ଟ କରିଥିଲେ, ଆଉ ଗୋଟେ ବହୁତ ସାରା ସିଏ କମେଡ଼ି ଭିଡ଼ିଓ ବନାନ୍ତି, ତାପରେ ସେ ଷ୍ଟ୍ରଗଲ୍ କରିଛନ୍ତି। ଭାଇକୁ କହିଲେ ତୁମ ଲାଇଫ୍ର ଷ୍ଟ୍ରଗଲ୍ ଦେଖିଛି। ତ ଏମିତି ଲାଗିଲା କି ବହୁତ ଦିନର ଆମର ଗୋଟେ ସମ୍ପର୍କ ଅଛି। ତ ବେଶୀ ଏକ୍ସାଇଟେଡ଼୍ ନଥିଲି, ବଟ୍ କିନ୍ତୁ ମୁଁ ଯେଉଁ କହିଦେଲି ଫୋନ୍ କରିକି କି ଭାଇ, ତୁମେ ମୋର କପିରାଇଟ୍ଟା ଉଠାଇ ଦିଅ, କହିଲେ ଭାଇ ତୁମେ ଆମ ଓଡ଼ିଶାକୁ ଆଗକୁ ନେଇକି ଯାଉଛ, ଏଇଟା ଗୋଟେ କଥା, କହିଲେ ମାଡ଼ି ଚାଲ। ମୁଁ ବନେଇଲି, ତା ପରଦିନ ସେ କପିରାଇଟ୍ ଉଠେଇଦେଲେ। ତାପରେ ମୁଁ ଅବଭିୟସଲି ବହୁତ ସାରା ମାନେ ଏବେ ଯେଉଁ ଓଡ଼ିଆ ଗୀତ ଗୁଡ଼ା ଆସୁଛି, ଫିଲ୍ମ ଗୀତ, ସେମାନଙ୍କୁ ବି ମେସେଜ୍ କରିଥିଲି, ମେଲ୍ ଫେଲ୍ କରିଥିଲି। କିନ୍ତୁ ଯେହେତୁ ଏତେ ବି ମୁଁ ପପୁଲାର ହେଇନି, ତ ସେମାନେ ବି, ମୁଁ ଚାହୁଁଥିଲି ଯେ ମୁଁ ବହୁତ ସାରା ଗୀତ ମୁଁ ସେଠି ବଜାଏ, ବହୁତ ସାରା ଗୀତକୁ ମୁଁ ସେଠି ରିପ୍ରେଜେଣ୍ଟ କରେ, କିନ୍ତୁ ସେ କପିରାଇଟ୍ ପ୍ରୋବ୍ଲେମ୍ ପାଇଁ ବହୁତ ସାରା ଜାଗାରେ ମୁଁ ବଜେଇଛି, କିନ୍ତୁ ସେଇଟା ପକେଇନି।
କିଛିଟା ଦେଖୁଛନ୍ତି ଆମର ଡିରେକ୍ଟର, ପ୍ରଡ୍ୟୁସର, ସେମାନଙ୍କୁ କ'ଣ କହିବେ ଯେତେବେଳେ ଗୀତ ବନାଉଛନ୍ତି ଆଣ୍ଡ ଯେଉଁ ଗୀତଟି ହାଇଲାଇଟ୍ ବି ହେଉଛି, ଆପଣ ସେଠି ଯେତେବେଳେ ବାହାରକୁ ଯାଉଛନ୍ତି, ବାହାର ଦେଶର ପିଲାମାନେ ହୁଅନ୍ତୁ, ଯେଉଁମାନେ ବି ସବୁ ଅଛନ୍ତି, ଡ୍ୟାନ୍ସ ଆମରି ଓଡ଼ିଆ ଗୀତରେ କରିବେ, ସେଟା ଗୋଟେ ଗର୍ବର କଥା, ତ ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ସେଠି ଗୋଟେ ଜିନିଷ ହେଲା, ଆପଣ ଆଫ୍ରିକାରେ ସ୍ପେଶାଲି ବଲିଉଡ଼ ମୁଭିର ବହୁତ ହି ଫ୍ୟାନ୍, ମାନେ ଏତେ ଫ୍ୟାନ୍, ସେମାନେ ବଲିଉଡ଼ ମୁଭି ଦେଖି ଦେଖିଆ ଗୀତ ଶିଖିଛନ୍ତି, ହିନ୍ଦୀ କଥା ଶିଖିଛନ୍ତି, ଆଉ ଆମ କଲଚର୍ ଜାଣିଛନ୍ତି, ଗାଇ ଦିଅନ୍ତି ସବୁ ହେଲା। ତ ମୁଁ ବି ସେଇଟା ମୋର ଇଚ୍ଛା ହେଲା କି ମୁଁ ଯେଉଁ ଜାଗାରୁ ଆସିଛି, ମୁଁ କାହିଁକି ଶୁଣେଇବିନି? ଜଣେ ଶିଖୁ, ଦୁଇ ଜଣ ଶିଖୁ। ଆପଣ ଏଇନା ଯିବେ, ମୁଁ ଯେତେ ଜଣ ସେଠି ଦେଖା ହେଇଥିଲା, ସେମାନଙ୍କୁ ଧର କହିବେ ମୁଁ ଓଡ଼ିଶାରୁ ଆସିଛି, ସେମାନେ ଆଗେ କହିବେ ଜୋହାରଗେ, ନମସ୍କାର, ଆଗେ ଏଇଟା କହିବେ। ସେମାନେ ଜଣେ ଜଣେ ୟୁଟ୍ୟୁବର ଅଛନ୍ତି ଏବେ, ସେମାନେ ତାଙ୍କ ଭାଷାରେ ଆସାନ୍ତ ଫାସାନ୍ତ କୁହନ୍ତି, ସେ କହିବେ ଜୋହାରଗେ ଆଗେ, ତାପରେ ଇଂଲିଶରେ ଷ୍ଟାର୍ଟ କରିବେ ୟା ନମସ୍କାର, ସେ ସବୁ କରିବେ। ତ ମୁଁ ଧର 5 ଜଣକୁ 10 ଜଣକୁ ବି ଶିଖେଇଲି, ଆମ ଓଡ଼ିଶାରୁ ସେଠି ଯିଏ ବି ଯିବ କି କହିବ କି ଦେଖା ହେଲା, ଭାଇ ମୁଁ ଓଡ଼ିଶାରୁ ଆସିଛି, ସିଏ ଧର ସେଠି କହିବ ନମସ୍କାର, ନମସ୍କାର କହିବ, ଜୟ ଜଗନ୍ନାଥ କହିବ, ତ କେତେ ଖୁସି ଲାଗିବ ତାକୁ। ତ ଧର ଆମ ହିନ୍ଦୀ ଲାଙ୍ଗୁଏଜ୍ ସେଠି ଯାଇ ପହଞ୍ଚ, ଓଡ଼ିଆ ଲାଙ୍ଗୁଏଜ୍ ଆମ ଅବଭିୟସଲି ଆମର ଇଣ୍ଡିଆ ଲାଙ୍ଗୁଏଜଟା ହିନ୍ଦୀ, ତ ଆମ ଓଡ଼ିଆ ଲାଙ୍ଗୁଏଜ୍ ବି ଯାଉ, ଶିଖନ୍ତୁ ଆମ ଇଏ ଜିନିଷ ବି। ଆଉ ମୁଁ ଗୀତ ଗୁଡ଼ାକୁ ଯେଉଁ ସେଠି ଯାଇ ପ୍ରମୋସନ୍ କରୁଛି, ବହୁତ ସାରା ଲୋକ କୁହନ୍ତି, ମୋତେ ଜଣେ କହିଲେ ତୁମେ ପାଗଳ ନା କ'ଣ, ତୁମେ କ'ଣ ତାଙ୍କ ସହିତ ଓଡ଼ିଆରେ କଥା ହେଉଛ, ତୁମେ ସେ କ'ଣ ବୁଝିପାରୁଛନ୍ତି, ତୁମ ମୁଣ୍ଡ ଖରାପ, ତୁମେ ଓଡ଼ିଆରେ ତାଙ୍କ ସହିତ। ଗୋଟେ ଭିଡ଼ିଓ ବନେଇଥିଲି, ଖାଲି ଦିନ ସାରା ଓଡ଼ିଆରେ କଥା ହେଇଥିଲେ। ମୁଁ କହିଲି ଦେଖ ଭାଇ, ମୁଁ ମୋ ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରୁଛି, ତ ସେଠି ବୁଝନ୍ତୁ ନ ବୁଝନ୍ତୁ, ତୁମେମାନେ ବୁଝିପାରୁନ ମୁଁ କ'ଣ କରୁଛି, କିନ୍ତୁ ମୁଁ ଜାଣିଛି କ'ଣ କରୁଛି। ତ ବହୁତ ସାରା ଲୋକ ଆପ୍ରିସିଏଟ୍ କରନ୍ତି, କିନ୍ତୁ କିଛି ଲୋକ ବୁଝିପାରନ୍ତିନି ଆଉ।
କିଲି ପଲ୍ଙ୍କ ପାଖକୁ ବି ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଆମର ତାଙ୍କ ଭଉଣୀଙ୍କ ସହିତ ଦେଖା ହେଇଥିଲା, ଆପଣଙ୍କ ସହିତ ସେ ଦେଖା ହେଇନଥିଲେ। ସେ ଷ୍ଟୋରିଟା ଟିକେ ଆମେ ଜାଣିବା, ଯେଉଁଟା ଆପଣ ବ୍ଲଗ୍ରେ ନ କହିଛନ୍ତି, କ'ଣ ଅଛି ସେ ଭିତରେ?
ହଁ, ଆକ୍ଚୁଆଲି ମୁଁ 2022ରେ ଯାଇଥିଲି। 2022ରେ ତାଙ୍କୁ ସେତେବେଳେ କେହି ବି ଇଣ୍ଡିଆରୁ ଯାଇନଥିଲେ ଦେଖା କରତେ। ତ ମୁଁ ଭାବିଥିଲି ଯେ ମୁଁ ପ୍ରଥମ ସାନ୍ତାଳ ପିଲା ଓଡ଼ିଶା ୟୁନିକ୍ କରିବି। ଆଉ ଭାଇ ମୁଁ ତାକୁ ବହୁତ କଷ୍ଟରେ ନମ୍ବର ଖୋଜିକି କାଢ଼ିଲି, ମେସେଜ୍ କଲି, କଲ୍ କଲି। ତାପରେ ସେ କହିଲା ମୋ କତିର ଏଇନା ସୁଟିଂରେ ଅଛି, ଟାଇମ୍ ପାଇବିନି, ଦୁବାଇ ଯାଉଛି, ତୁମେ ଗୋଟେ କାମ କର, ଅନଲାଇନ୍ ଇଣ୍ଟରଭ୍ୟୁ କର। ହଉ ଠିକ୍ ଅଛି। ମୁଁ ରୁମ୍ରେ ସେଠି ତାଞ୍ଜାନିଆରେ 3 ଦିନ ରହିଲି, 3 ଦିନ ଯାକ ଟାଇମ୍ ଦେଲେନି। ଲାଷ୍ଟ ଦିନ ଟାଇମ୍ ଦେବେ ବୋଲି କହିଲେ। ତାପରେ ଲ୍ୟାପଟପ୍ର ଜୁମ୍ ଆପ୍ ଫୁମ୍ ଆପ୍ ଡାଉନଲୋଡ଼୍ କରିକି ରଖିଛି। ସେଦିନ ଆଉ ସେ ବି କହିଲେ ମୁଁ ସୁଟିଂରେ ଅଛି, ବ୍ୟସ୍ତ ଅଛି, ହେଲା। କିନ୍ତୁ ସେମାନେ ଘରେ ଥାଆନ୍ତି। ତାପରେ କ'ଣ ହେଲା କି ମୁଁ ଫେରିକି ପଳେଇ ଆସିଲି, ମୋର ଆଉ ଇଚ୍ଛା ବି ନଥିଲା। କିନ୍ତୁ ଯେହେତୁ ଏଥର ଗଲି, ତ ମୁଁ କହିଲି ଓଡ଼ିଶାର ବହୁତ ସାରା ଲୋକ, ଯେମିତିକି ଦୁବାଇର ଯେଉଁ ଜିମ୍ ଜିମ୍ ଇଲେକ୍ଟ୍ରୋନିକ୍ ଥିଲା, କହିଲେ ଭାଇ ତାଙ୍କୁ ଟିକେ ଦେଖା କର, ସତରେ ସେଠି ଇଏ ହେଉଛି କି ନାହିଁ। ମୁଁ ତାଙ୍କୁ ଏକ୍ସପୋଜ୍ କଲି ସେଠି କେମିତି ବି ଆକ୍ଚୁଆଲି ସେମାନେ ଫ୍ରଡ଼୍ କରୁଛନ୍ତି କ'ଣ ନାହିଁ ସବୁ ଜିନିଷ, ହଁ ନାଇଁ ହଁ ସେସବୁ ଜିନିଷ କଲି। ଆଉ ସେଠି ଗଲି, ସେଠି ଭାବିଲି ମୁଁ ଏଇଟା ଆଶା ନେଇକି ଯାଇଥିଲି କି ଯଦି ସିଏ ମୋ ସହିତ ଜୟ ଜଗନ୍ନାଥ କହିଦେଲା, ଜୋହାରକେ କହିଦେଲା, ତ ଆମ ଓଡ଼ିଶା ଲୋକ କେତେ ଖୁସି ହେଇଥାନ୍ତେ। ହଁ,
ସେମାନେ ରିଲ୍ସ ହେରିକା ବନଉ।
ହଁ, ତ ମୋର ସେତିକି ହିଁ ମତଲବ ଥିଲା, ତାପରେ ଆଉ କିଛି ନଥିଲା। ସେ ତ 2 ମିନିଟ୍ ବି ଟାଇମ୍ ଦେଇଥାନ୍ତା, ବହୁତ ରିକ୍ୱେଷ୍ଟ କରିଥିଲି। ସେ ମୋତେ ଡିମାଣ୍ଡ କଲା $2500। ସିଏ ମୁଁ ଯେତେବେଳେ କଲ୍ କରିଥିଲି ମୋତେ ଟାଇମ୍ ଦେଲାନି। ସେଠୁ ଆଉ ଗୋଟେ ସେଠି ମୋ ସାଙ୍ଗ ଥିଲା, ତାକୁ କହିଲେ କଲ୍ କର, ତାକୁ କହିଲା $2500 ନେବି। ତ ସେଇଠୁ ମୋତେ ତ ରାଗ ଲାଗିଲା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଏମିତି ଧର ଏଇଠି କହିଲା, ତାଙ୍କ ଗାଁ କତିକି ଧର ମୁଁ ପଳେଇବି, ତାହେଲେ ସେଠି ଫେସ୍ ଟୁ ଫେସ୍ ମୋତେ ପଇସା ମାଗିପାରିବନି। କିନ୍ତୁ ଦେଖିଲା ବେଳକୁ ସେ ତା ଘରେ ରହୁନି, ସିଏ ଆଉ ଗୋଟେ ଭଡ଼ା ଘର ନେଇଛି, ସେଠି ରହୁଛି, ତା ଗାଡ଼ି ଅଛି, ତଥାପି ସେ ଦେଖା କଲାନି। ବହୁତ ସାରା ସେମିତି ଜିନିଷ ହେଇଥିଲା। ତ ଲାଷ୍ଟକୁ ମୁଁ ଯାଇକି ମୁଁ ଯେହେତୁ ମୁଁ ରାଗ ଲାଗିଲା, ସେଠି ମୁଁ ଯାଇକି କ'ଣ କଲି ନା ତାଙ୍କ ଭଉଣୀକି ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଦେଲି ଆଉ କହିଲି ଜଷ୍ଟ କି ଅଡ଼ିଏନ୍ସକୁ ଏମିତି ଏମିତି ଜିନିଷ ହେଲା ମୋ ସାଙ୍ଗରେ। ତ ଅଡ଼ିଏନ୍ସ ତାକୁ ବହୁତ ବହୁତ ମାନେ ବହୁତ ଗାଳି କଲେ। ଆଉ ବହୁତ ସାରା ଲୋକ କହିଲେ ତମ ବେନିଫିଟ୍ ହେବ ଆଉ ତୁମେ ୟୁଟ୍ୟୁବ୍ ଭିଡ଼ିଓ ବନେଇବ, ତୁମକୁ ପଇସା ମିଳିବ। ଭାଇ ଦେଖ, ମୁଁ ଏତେ ଦୂରରୁ ଯାଇଛି, ପଇସାଟା ଭ୍ୟାଲୁ ନୁହଁ। ତୁମେ ମାନେ ଯେଉଁ ତାକୁ ଭଲ ପାଉଛ, କ'ଣ ପଇସା ପାଇଁ ଭଲ ପାଉଛ କି? ସେ ନା ତୁମକୁ ସେ ପଇସା ଦେଉଛି ନା କିଛି ମିଳୁଛି। ବହୁତ ସାରା ଜିନିଷ ପଇସା ଉପରେ ଡିପେଣ୍ଡ କରେନି, ଭଲ ପାଇବା ଉପରେ ଡିପେଣ୍ଡ କରେ। ତ ସେଇ ଜିନିଷଟା ସେ ବୁଝିପାରିଲାନି, ତ ସେଇଟା ହିଁ ତାପରେ ସେ ଭୁଲ ବି ମାଗିଲା। ତାପରେ ଏତେ ଗାଳି ଦେଲେ ତାକୁ, ସେ ଆସିକି ମେସେଜ୍ ରାତି 3ଟା ଖଣ୍ଡ ବେଳେ ମେସେଜ୍ ରହିପାରିଲାନି, ମେସେଜ୍ କଲା। ତ ସେ ଜାଣିନେଇଛି ତା ଜୀବନ କାଳରେ ଇଣ୍ଡିଆରୁ ମୋତେ ସିନା ଦେଖା କଲାନି, ଇଣ୍ଡିଆରୁ ଯେଉଁ ଲୋକ ବି ଯାଆନ୍ତୁ, ପଇସା, ହଁ, ପଇସା ମାଗିବନି ସେ, ଭୁଲରେ ପଇସା ମାଗିବନି କି ମନା କରିବନି ମୁଁ ଦେଖା କରିବି ବୋଲି। ଆଉ ଓଡ଼ିଶା ନାଁରେ ରହିଲେ ତ ସେ ଓଡ଼ିଶାରୁ ଯିଏ ଯାଇଥିଲେ କହିବ, ଭାଇ ଜହାରରେ ତୁ ଆସେ, ମୁଁ ତୋତେ ଯାଇକି ନେଇକି ଆସୁଛି। ଏମିତି ଅବସ୍ଥା ତାର।
ଆମ ଆଫ୍ରିକାର ଝିଅ ସାନ୍ତାଳୀ ବୋହୂ ହେବେ, ଆମ ଓଡ଼ିଆ ବୋହୂ ହେବେ?
ନା, ସେଇଟା କେବେ ହେବନି। ଆକ୍ଚୁଆଲି ମୁଁ ସମସ୍ତଙ୍କ ତ ମଜାକ କରେ, ଫ୍ରେଣ୍ଡ ସର୍କଲ୍ରେ ରୁହେ, ଆଉ ଅଡ଼ିଏନ୍ସକୁ ବି ଟିକେ ଖୁସି ଲାଗୁ, ଟିକେ ଯେ ମଜାକ କରୁଛି ତ। କିନ୍ତୁ ସେମିତି କିଛି ନାହିଁ କାହା ସହିତ, ବଟ୍
ବଟ୍ କହିଲେ ମାନେ କ'ଣ ଗୋଟେ କିଛି ତ ଥିବ। ଅନୁପମା ମାଣ୍ଡି ସିଏ ଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ?
ନା, ସିଏ ନା, ସିଏ ତ ଫ୍ରେଣ୍ଡ। ଆଉ ଇଭେନ୍ ମୁଁ ଯେଉଁଦିନଟା ଆସିଛି ତାକୁ 2ଟା ମେସେଜ୍ ଦେଇଛି, ମୁଁ ତାଞ୍ଜାନିଆ ପହଞ୍ଚିଗଲି ଆଉ ମୁଁ ଇଣ୍ଡିଆ ପହଞ୍ଚିଗଲି। ଆଉ ନହେଲେ ମୁଁ କାହା ସହିତ ଥରେ ବାହାରିକି ଆସିଲା ପରେ ମୁଁ ମାନେ ନିଜ ଘର ଲୋକଙ୍କ ସହିତ ବି କଥା
ଫ୍ରେଣ୍ଡ କହିଦେଉଛନ୍ତି, ଆଗକୁ ଯଦି ଆମେ ବୋହୂ ରୂପରେ ଦେଖିଲୁ?
ନା, ଆକ୍ଚୁଆଲି ଆପଣ ଏଇଠୁ ଦେଖିଛନ୍ତି ତ ସେଥିପାଇଁ ଆପଣ ସେମିତି କହୁଛନ୍ତି। ଆକ୍ଚୁଆଲି ମୋର ସେ ଫ୍ରେଣ୍ଡ, କିନ୍ତୁ ମୋତେ ସେ ପସନ୍ଦ ନୁହଁ। ହଁ, କିନ୍ତୁ ସେ ବହୁତ ଭଲ ମଣିଷ, କିନ୍ତୁ
ଡକ୍ଟର ଅଛନ୍ତି, ତାଙ୍କ ବିଷୟରେ କ'ଣ? ସିଏ ବି ବ୍ଲଗ୍ କରନ୍ତି?
ହଁ, ସେ ବ୍ଲଗ୍ କରୁନଥିଲେ, ବଟ୍ ମୁଁ ତାକୁ କହିଲି ଯେହେତୁ ତୁମେ ରହୁଛ ଆଉ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛ, ମୋ ସହିତ ଯେଉଁମାନେ ଫ୍ରେଣ୍ଡ ଥାନ୍ତି ମୁଁ ତାଙ୍କୁ ଚାହେଁ ଯେ ସେମାନେ ବି ଟିକେ ଚେଞ୍ଜ ହେଇଯାଉନ୍ତୁ। ଆଉ ମୋର ଅଡ଼ିଏନ୍ସ ପାୱାର ଏତିକି ଅଛି, ଯିଏ ମୋ ସହିତ ଭିଡ଼ିଓ ବନେଇଛନ୍ତି ଆଜି ଯାଏଁ ସେମାନଙ୍କ ଭିଡ଼ିଓ ଲକ୍ଷରେ ଭ୍ୟୁ ଯାଇଛି, ଯିଏ ବି ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ। ଆଉ ଜଣେ ଜଣେ ଅଛି ଆଟଲିଷ୍ଟ ତ କିଛି ଭ୍ୟୁ ଯାଏ। ମୋ ବିଷୟରେ କିଏ ଧର କିଛି ରିଭ୍ୟୁ ଭିଡ଼ିଓ ବନାଉଛି, ଲୋକଙ୍କର ଭଲ ପାଇବା ଅଛି। ଆଫ୍ରିକା ଭିଡ଼ିଓ ଯେଉଁମାନେ ଇଂଲିଶରେ କଥା, ତାଙ୍କର ବି ଭିଡ଼ିଓ ଭାଇରାଲ୍ ହେଇଯାଇଛି। ତ ମୁଁ ଚାହେଁ ଯେ ସେମାନେ ମଣିଷ ହେଇଯାଆନ୍ତୁ ଟିକେ, ତ ଯେଉଁ କାମ କରୁଛନ୍ତି ସେଇଠୁ ଟିକେ ଫ୍ରି ଟାଇମ୍ରେ ଭିଡ଼ିଓ ଫିଡ଼ିଓ ବନାନ୍ତୁ, ତାଙ୍କ ଲାଇଫ୍ ଦେଖାନ୍ତୁ, ଆଉ କିଛି ପଇସା ବି ଇନକମ୍ କରନ୍ତୁ, ତାଙ୍କର ଟାଇମ୍ ବି ସେଠି ଇଏ ହେବ। ତ ମୁଁ ହେଲ୍ପ କରେ ଯେଉଁମାନେ ମୋତେ ଫ୍ରେଣ୍ଡ ମୁଁ ଭାବେ, ସମସ୍ତଙ୍କୁ ତ ଭିଡ଼ିଓ ବନାଏ, ମୁଁ କାହାକୁ ମନା କରେନି। ସେ ତ ତାପରେ କ'ଣ ହୁଏ ନା, ସେମାନେ ଆଉ ଡେଡିକେସନ୍ ଦିଅନ୍ତିନି। ମୁଁ ମୋ ଭିଡ଼ିଓର ଭ୍ୟୁ ପଳେଇ ଆସେ, ତାପରେ ସେମାନେ ମାନେ ସେତିକି ଡେଡିକେସନ୍ରେ ଭିଡ଼ିଓ ବନାନ୍ତିନି। ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ନିଜ ଡେଡିକେସନ୍ରେ ଆଉ ସେ ଭିଡ଼ିଓ ବନେଇକି ଗୋଟେ ଭିଡ଼ିଓରେ ଭାଇରାଲ୍ ହେଲେ ତାପରେ ଆପଣ ସେ ଅଡ଼ିଏନ୍ସକୁ କେମିତି କ୍ୟାଚ୍ କରିକି ଧରିବେ, ତ ସେଇଟା ନିହାତି ଦରକାର।
ଯେଉଁମାନେ ଆପଣଙ୍କୁ ରୋଷ୍ଟ କରନ୍ତି, ଯେଉଁମାନେ ଆପଣଙ୍କୁ ଗାଳି ଗୁଲଜ କରନ୍ତି, ମୋତେ ଲାଗେ ତ ଆପଣ ଉପରକୁ ଉଠୁଛନ୍ତି ବୋଲି ଆପଣଙ୍କ ଗୋଡ଼ ଟାଣୁଛନ୍ତି। ଆପଣଙ୍କୁ କ'ଣ ଲାଗେ, ଆପଣ କ'ଣ କହିବେ?
ଆକ୍ଚୁଆଲି ମୋତେ ଏଯାଏଁ ତ ଓଡ଼ିଆରେ କେହି ରୋଷ୍ଟ କରିନାହାନ୍ତି, ବହୁତ ସପୋର୍ଟ କରୁଛନ୍ତି। ସାନ୍ତାଳୀରେ ଏମିତି ହେଇଥିଲା କଥାଟା କି ମୁଁ ଏଇସବୁ ଜିନିଷକୁ ସପୋର୍ଟ କରେନି। ରୋଷ୍ଟ ଅଛି ମଜାକରେ, ତୁମେ ରୋଷ୍ଟ କରିବ ଠିକ୍ ଅଛି, କିନ୍ତୁ ପୁରା ମା ବାପା ସବୁ ଫ୍ୟାମିଲିକି ମଝିରେ ଆଣିକି ପୂରେଇକି ଯେଭଳିଆ କରନ୍ତି, ତ ସେଇଟା ମୋତେ ଟିକେ ଖରାପ ଲାଗେ। ଆକ୍ଚୁଆଲି ତୁମର ବି ମା ଅଛି, ବହୁତ ସାରା ଲୋକ ଅଡ଼ିଏନ୍ସ ମୋତେ ବି ମୋ ମା ନେଇକି କଥା ନେଇକି କମେଣ୍ଟ କରନ୍ତି। ତ ମୁଁ କୁହେ ମୁଁ ଭିଡ଼ିଓ ବନାଉଛି, ମୋତେ ଯାହା କହିବାର କୁହ, ଭିଡ଼ିଓ ଭଲ ଲାଗୁନି ଦେଖନି। ଜଣେ ଜଣେ ଭିଡ଼ିଓ ସବୁ ଭିଡ଼ିଓ ଦେଖିବେ, ତାପରେ ଗାଳି ଦେଇ ଦେଇକି ଯିବେ, ମାନେ ତାଙ୍କର ଗୋଟେ କ'ଣ ଗୋଟେ ମଜା ଲାଗେ। ତ ଯେଉଁ ରୋଷ୍ଟରମାନଙ୍କର ମେଣ୍ଟାଲିଟିଟା ଏମିତି, ସେମାନଙ୍କୁ ଲାଗେ ଆମେ ସୋସାଇଟି ପାଇଁ ଭଲ କରୁଛୁ। ଭଲ ବି କରନ୍ତି, ଗୋଟେ ଗୋଟେ ଭିଡ଼ିଓ ବହୁତ ଭଲ ବନାନ୍ତି, ମୁଁ ଆପ୍ରିସିଏଟ୍ ବି, ମୋତେ ଲାଗେ ସୋସାଇଟି ପାଇଁ ଭଲ କରୁଛନ୍ତି। କିନ୍ତୁ ଆଉ 5ଟା ଭିଡ଼ିଓ, ଯେମିତିକି ଆପଣ ଜାଣିଥିବେ ଯେଉଁ ହେଇଥିଲା କେଉଁଠି ବାଙ୍ଗାଲୋର ନା କେଉଁଠି ଗୋଟେ ଦଙ୍ଗା ହେଇଥିଲା, ଯେଉଁଟାକି ଗୋଟେ ଫେକ୍ ନ୍ୟୁଜ୍ ପାଇଁ, ତା ଉପରେ 10ଟା କଣ୍ଟେଣ୍ଟ ରୋଷ୍ଟର ବନେଇଦେଲେ, ରୋଷ୍ଟ କଲେ ସେ ଷ୍ଟେଟ୍କୁ, ଲାଷ୍ଟରେ ଜଣାପଡ଼ିଲା ଯେ ସେଇଟା ଫେକ୍। ବହୁତ ବହୁତ ଝିଅଙ୍କର, ହଁ, ବହୁତ ଝିଅଙ୍କର ଫେକ୍ MMS viral ହୁଏ, ଯେଉଁମାନେ ହିରୋଇନ୍ ଥାଆନ୍ତି ଆମ ସାନ୍ତାଳରେ, ତାଙ୍କ ଉପରେ ରୋଷ୍ଟ କରିଦିଅନ୍ତି, ତାପରେ ଜଣାପଡ଼େ ଯେ ଏଇଟା ଫେକ୍। ଆଉ ବହୁତ ସାରା ଫେକ୍ ଜିନିଷ ଉପରେ କଥା କୁହନ୍ତି। ଆଉ ମୁଁ ଯେତେବେଳେ ଭିଡ଼ିଓ କଲି, ମୋତେ କହିଲେ ତୁମେ ତ ୟୁଟ୍ୟୁବ୍ କରୁଛ, ପଇସା ପାଇଁ କରୁଛ, ଇଏ କରୁଛ। ଭାଇ ତୁମେ କ'ଣ ପାଇଁ ୟୁଟ୍ୟୁବ୍ କରୁଛ? ଭାଇ ତୁମେ ବି ତ ସେଥିପାଇଁ କରୁଛ, ଆଉ ତୁମେ ଇଏ କରୁଛ। ଭାଇ ମୁଁ ୟୁଟ୍ୟୁବ୍ କରିଛି, ପଇସା କମାଉଛି, ମୋ କାମ କରୁଛି ତା ଉପରେ, ଆଉ ମୁଁ ସେଥିପାଇଁ ବହୁତ ହି ଖଟୁଛି, ତାପରେ ମୁଁ ୟୁଟ୍ୟୁବ୍ ଇଏ କରୁଛି, ସେଥିପାଇଁ ଲୋକ ସପୋର୍ଟ କରୁଛନ୍ତି। ତା ସାଙ୍ଗରେ ଖାଲି ଯେ ନାହିଁ କି ଆମେ ୟୁଟ୍ୟୁବ୍ କରୁଛେ ମାନେ ଖାଲି ଆମେ ପଇସା ଇନକମ୍ କରିବା ସେଇଟା ନାହିଁ, ତା ସହିତ ମୁଁ ମୋ କଲଚର୍କୁ ବି ରିପ୍ରେଜେଣ୍ଟ କରୁଛି। ତ ସେଇଟା ସିଏ ବୁଝିପାରନ୍ତିନି, ତାଙ୍କୁ ଟିକେ ଜଳିଲା ଆଉ ତ ସେଥିପାଇଁ ସେମାନେ ଇଏ ହେଲେ। ତାପରେ ମୁଁ ବହୁତ ଥର ବୁଝେଇବା ପାଇଁ ବି ଟ୍ରାଏ କରିଛି କି ଭାଇ ଦେଖ, ଅଡ଼ିଏନ୍ସ ମାନେ ଯାଇକି କମେଣ୍ଟରେ ଗାଳି ଦିଅନ୍ତି ନା ତାଙ୍କୁ, ତ ମୋତେ ବି ଖରାପ ଲାଗେ ଏମାନଙ୍କୁ ଏତେ ଗାଳି ଶୁଣୁଛନ୍ତି, କିନ୍ତୁ ବୁଝନ୍ତିନି। ବହୁତ ସାରା ଲୋକ କହିଲେ, ମୋ ମାଆ ଯେତେବେଳେ ମରିଗଲା କହିଲେ ପୁଅ ଯାଇକି ବାହାରେ ବୁଲୁଛି, ଏନ୍ଜୟ କରୁଛି, ଇଏ କରୁଛି, ସିଏ କରୁଛି, ଆଉ ତା ମାଆ ମରିଗଲା ଦେଖା। ଭାଇ ମୁଁ ଜାଣିଛି ମୋ ମାଆ ପାଇଁ ମୁଁ କ'ଣ କରିଛି। ତୁମେମାନେ ଯେତେବେଳେ ପ୍ରୋବ୍ଲେମ୍, ଆଉ ସେମାନେ ଗୋଟେ ମଣିଷ ଏମିତିକା, କେହି ବି ମୋତେ ଗୋଟେ ଦିନ, ସେମାନେ ୟୁଟ୍ୟୁବରେ ରୁହନ୍ତି, ମୋ ଉପରେ ଏତେ କଣ୍ଟେଣ୍ଟ ବନାନ୍ତି, ମୋତେ ମେସେଜ୍ କରିକି, ଜଣେ ମେସେଜ୍ କରିଥିଲା, ବଟ୍ ଆଉ ଚାରି ପାଞ୍ଚ ଜଣ ଅଛନ୍ତି, ସେମାନେ ମେସେଜ୍ ହିଁ କଲେନି କି ତୁମ ମା ଚାଲିଗଲା। ଭାଇ, ତମେ ରୋଷ୍ଟର ହୁଅ, ଫୋଷ୍ଟର ହୁଅ, ତୁମେ ଗୋଟେ ମଣିଷ ନା, ତୁମ ଭିତରେ ତ ଗୋଟେ ମଣିଷ ପଣିଆ ରହିବା ଦରକାର। ଗୋଟେ ଲୋକଙ୍କୁ ଆମେ ଏତେ ଦିନରୁ ଦେଖୁଛୁ, ଜାଣିଛୁ, ତାକୁ ଚିହ୍ନିଛୁ, ତାପରେ କଣ୍ଟେଣ୍ଟ ବନଉଛୁ। କିନ୍ତୁ ସେମାନେ କେବେ ବି କୁହନ୍ତିନି ଯେ ଭାଇ, ତୋର ଏଇଟା ପ୍ରୋବ୍ଲେମ୍ ହେଲା, ହଉ ତୋ ମାର କ୍ୟାନ୍ସର ଅଛି, ଆଟଲିଷ୍ଟ ପଇସା ପତ୍ର ନ ହେଲ୍ପ କର ଭାଇ, ତୁମେ ତ ଗୋଟେ ମୋଟିଭେଟ୍ କରିପାରିବ। ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସେଇ ଟାଇମ୍ରେ ଟ୍ରାଭେଲ୍ କରୁଥିଲି, ମୋତେ ସେଇ ଟାଇମ୍ରେ ରୋଷ୍ଟ କରାହେଉଥିଲା। ମୋତେ ସେଇ ଜିନିଷଟା ସବୁଠୁ ବାଧା ଲାଗିଛି ଆଉ ତାର ଜବାବ ତାଙ୍କୁ ଇନଡାଇରେକ୍ଟଲି ଆଜି ମିଳିଯାଇଛି। ତ ମୋତେ ଆଉ ସେଇଗୁଡ଼ା ମୁଁ କମେଣ୍ଟ ପଢ଼ିତେ ବି ଯାଏନି। ମୋ କମେଣ୍ଟ, ମୋ ଅଡ଼ିଏନ୍ସଙ୍କର ଭଲ କମେଣ୍ଟ ପଢ଼ିତେ ଟାଇମ୍ ମିଳୁନି, ଏଇ ସବୁ ଖରାପ କଥାକୁ କାହିଁ ମୁଁ ଧ୍ୟାନ ଦେବି?
ଆଗକୁ କ'ଣ ସବୁ ପ୍ଲାନ୍ ଅଛି? କେଉଁ କେଉଁ ଆହୁରି କ'ଣ ସବୁ କଭର୍ କରିବାର ଅଛି ଆଣ୍ଡ ଆହୁରି କ'ଣ ସବୁ ଆମର ଯେମିତିକି ଟ୍ରାଇବାଲ୍ ଲୋକମାନେ ଅଛନ୍ତି, ଏବେ ବି ବହୁତ ମାନେ ଅସୁବିଧାର ଇଏରେ।
ଜଷ୍ଟ ମୁଁ ଯେତିକି ଭିଡ଼ିଓ ଦେଖିଲେ ସେଇଟା ଜଷ୍ଟ ଟ୍ରେଲର୍। ମୁଁ ଏଇନା ଯେଉଁ ରିଏଲ୍ରେ ମୁଁ ଏଇନା ଯିବି ଇଣ୍ଡୋନେସିଆ, ଥାଇଲାଣ୍ଡ, ଆଉ ମୋର ଦୁନିଆର ବହୁତ କଲଚର୍ ଅଛି, ବହୁତ ଡିଫରେଣ୍ଟ, ଆପଣ ଭାବି ବି ପାରିବେନି, ସେଇ ସବୁ କଣ୍ଟେଣ୍ଟ ମୁଁ ବନେଇବି। ଏଇନା ଇଣ୍ଡୋନେସିଆ ଅଛି, ଥାଇଲାଣ୍ଡ ଅଛି, ଆଉ ତାପରେ ଚାଇନା, ରୁଷିଆ, ସବୁ ଯେତେ ସାରା କଣ୍ଟ୍ରି ଅଛି, ତମ ଭାଇ ଟ୍ରାଭେଲ୍ କରିବ, ଖାଲି ସପୋର୍ଟ ଥାଉ।
ନିଶ୍ଚିତ ଆପଣ ଏମିତି ଆଗକୁ ଯାଆନ୍ତୁ। ଆଉ ଶେଷରେ ନିଜର ଅଡ଼ିଏନ୍ସ ମାନଙ୍କୁ ଆଣ୍ଡ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୁଁ ମୋ ଅଡ଼ିଏନ୍ସକୁ, ମୁଁ ତ ସ୍ପିଚଲେସ୍। ମୋତେ ଏତେ ଆପ୍ରିସିଏଟ୍ କରୁଛନ୍ତି। ମୋର ଗୋଟେ ଲାଇଫ୍ ଷ୍ଟୋରି ଭିଡ଼ିଓ ପକାଇଥିଲି, 9000 କମେଣ୍ଟ ମୁଁ ପଢ଼ିକି ସାରିପାରୁନି। ଆଉ ବହୁତ ଆକ୍ଚୁଆଲି ମୁଁ ଯେମିତି ଲାଷ୍ଟ ଟାଇମ୍ ବି କହିଥିଲି, ଆମ ଓଡ଼ିଆ ଅଡ଼ିଏନ୍ସଙ୍କର ବହୁତ ହି ମନ ବହୁତ ସଫା, ଆଉ ସେମାନେ ବହୁତ ହି ମାନେ ବହୁତ ଟିକେ ଟିକେ କଥାରେ ସେମାନେ ଇମୋସନାଲ୍ ହେଇଯାଆନ୍ତି। ମୁଁ ଯେତିକି ରିଏଲାଇଜ୍ କରିଛି, ମୁଁ ଥରେ ଏମିତି ହିଁ ମୁଁ ମାନେ ମୁଁ କମେଣ୍ଟରେ ରିପ୍ଲାଏ ଦେଉନଥିଲି, ତ ସେଥିପାଇଁ ବହୁତ ସାରା ଲୋକ ଗାଳି ଦେଲେ ମୋତେ, କହିଲେ କମେଣ୍ଟରେ ରିପ୍ଲାଏ ଦେଉନ, ଇଏ କରୁନୁ, ସିଏ କରୁନୁ। ମୁଁ ସେଇଠୁ କ'ଣ କଲି ନା, ମୋ ରିଏଲ୍ ଲାଇଫ୍ରେ ବ୍ରେକଅପ୍ ହେଇଛି, ବଟ୍ ମୁଁ ଏମିତି ବୁଝେଇକି କହିବା ପାଇଁ କି ମୋ ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିଦେଲା, ମୁଁ କ'ଣ ପାଇଁ ନା ରିପ୍ଲାଏ ତାକୁ ଦେଇନଥିଲି। ଆଜି ମୁଁ ୟୁଟ୍ୟୁବକୁ ଆସିଛି, ମୁଁ ଡେଡିକେସନ୍ ମୋ ୟୁଟ୍ୟୁବ୍ ହିଁ ସବୁ କିଛି, ସିଏ ତ ଛାଡ଼ିଦେଲା। ଆଉ ମୋତେ ତମେମାନେ ବି ଆଜି ରିପ୍ଲାଏ ମାଗୁଛ, ମୋ ଗାର୍ଲଫ୍ରେଣ୍ଡ ବି ରିପ୍ଲାଏ ମାଗିଲା, ତମେମାନେ ବି ରିପ୍ଲାଏ ମାଗୁଛ। ଏଇ ରିପ୍ଲାଏ ପାଇଁ ମୋ ଲାଇଫ୍ରେ ସବୁ ଖରାପ ସିଚୁଏସନ୍ ଯାଉଛି। ତ ଏବେ ତମେ କୁହ, ମୁଁ ରିପ୍ଲାଏ କରିଲେ, ତମେ ଧର ରିପ୍ଲାଏ କରିଲେ ତମେମାନେ ଭଲ ପାଇବ, ତାହେଲେ ରିପ୍ଲାଏ କରିବି, କାହିଁକି ମୁଁ ଆଉ ଭିଡ଼ିଓ ବନେଇବି? ତ ଭିଡ଼ିଓ ବନେଇଲେ ସିନା ଆପଣମାନେ ଭଲ ପାଇବେ, ରିଏଲ୍ ଭଲ ପାଇବାଟା ସେଇଠି ଅଛି। ସେମାନେ ସେଇଟାକୁ ସତରେ ଭାବିନେଲେ ୟାର ବ୍ରେକଅପ୍ ହେଇଛି, ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଇଏ ହେଇଥିଲା, କମେଣ୍ଟ ଫୁଲ୍ କରିଦେଲେ। ମାନେ କେତେ ସେମାନେ ମନରୁ ଇଏ ଭାବ ହେଲା। ତ ସେଇଭଳିଆ ତାଙ୍କ ସେଇ ଫାଇଦାଟାକୁ ବହୁତ ଲୋକ ଉଠାନ୍ତି, କ'ଣ ନା ଇମୋସନାଲ୍ ଜିନିଷକୁ ଦେଖେଇକି ଇଏ କରିକି ମିଛରେ, ତ ବହୁତ ସାରା ଉଠାନ୍ତି। ଆଉ ବହୁତ ସାରା ଭଲ କଣ୍ଟେଣ୍ଟ କ୍ରିଏଟର୍ ବି ଓଡ଼ିଆରେ ଅଛନ୍ତି।
ଜୀବନସାଥୀକୁ ନେଇକି କ'ଣ ଭାବିଛନ୍ତି? ମାନେ ବାହାସାହା ହେବେ ତ ନା ସେ ଜୀବନସାଥୀ ବି ଆପଣଙ୍କ ସହିତ ଟ୍ରାଭେଲ୍ କରିବେ?
ନା, ସେଇଟା ଏଇନା କେହି ନାହାନ୍ତି, ଆଉ ଯେଉଁମାନେ ଥିଲେ ସେମାନେ ଛାଡ଼ିକି ଚାଲି ଯାଇଛନ୍ତି।
ଜୀବନ ସାଥୀ କଥା କହିଲେ ମାନେ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ମୁଁ କିଛି ଚିନ୍ତା କରୁନି। ମୋର ମୋ ଜୀବନ ସାଥୀ ମୋ ୟୁଟ୍ୟୁବ୍ ଆଉ ମୋ ଫ୍ୟାମିଲି, ଆଉ ତାପରେ ମୋ ଫ୍ୟାମିଲି ଅଛନ୍ତି। ଆଉ ମୋତେ ବହୁତ ସାରା ଜିନିଷ କରିବାର ଅଛି। ଇଭେନ୍ ମୋତେ ଟାଇମ୍ ବି ମିଳେନି ସିରିୟସଲି। ଆପଣଙ୍କ ସହିତ ଯେଉଁ ଏତିକି ଟାଇମ୍ କଥା ହେଉଛି ନା, ଏତିକି ଟାଇମ୍ଟା ହେଉଛି କ'ଣ ପାଇଁ ନା ଆମ କ୍ୟାରିୟର ଆଉ ଆମ ବହୁତ ସାରା ଅଡ଼ିଏନ୍ସ ଦେଖୁଛନ୍ତି ମୋତେ। ଇଭେନ୍ ମୋତେ ଯେଉଁମାନେ ଇମ୍ପୋର୍ଟାଣ୍ଟ କଥା ପାଇଁ କଲ୍ କରନ୍ତି, ମେସେଜ୍ କରନ୍ତି, ଘଣ୍ଟାଟେ ଟାଇମ୍ ଦେଇଦେବି। ବଟ୍ ମୋତେ କାହିଁକି କେଜାଣି, ଧର କିଏ ଗୋଟେ ସେ ଭଲ ପାଇବା କଥା ମେସେଜ୍ କଲେ ମୋତେ ବୋର୍ ଲାଗେ ସିରିୟସଲି। ନା, ସେଥିପାଇଁ କିଛି ନାହିଁ, ମୋତେ ସେଇଟା ଭଲ ହିଁ ଲାଗେନି। ଆଉ ଯେଉଁମାନେ ସତରେ, ଯେଉଁମାନେ ଆକ୍ଚୁଆଲି କାମ ପ୍ରତି ଆଉ ଜିନିଷ ପ୍ରତି ଡେଡିକେସନ୍ ଅଛି, ସେମାନେ କେବେ ବି ସେଇ ଜିନିଷରେ ଟାଇମ୍ ଦିଅନ୍ତିନି। ମୁଁ ମେ ବି ମୋତେ ସେମିତି ଲାଗେ।
ବହୁତ ସମୟ ନେଇଗଲି, ବହୁତ ସମୟ, ବହୁତ କଥାବାର୍ତ୍ତା ବି ଆମେ ହେଇଗଲୁ। ମୋତେ ଲାଗୁଛି ଆପଣ ଏଇ ଭିତରେ ଟୋଟାଲ ଏପିସୋଡ଼ ମାନେ କେତେଟା ଏପିସୋଡ଼ ଯାଇଛି ମୁଁ ତ ଜାଣିନି, ବହୁତ ଗପ ହେଇଗଲା। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much. ବହୁତ ବହୁତ, ମାନେ ସେଇଟା ହିଁ କହିବି, ବହୁତ ବହୁତ thank you. ମୋର ସବୁ ଯାକ ଓଡ଼ିଶା, ମୋର ତ ଅଡ଼ିଏନ୍ସ ବହୁତ ଜାଗାରେ ଅଛନ୍ତି, ଓଡ଼ିଶା, ବିହାର, ସବୁ ପୁରା ଟୋଟାଲ ଘର। ତାପରେ ଏବେ ତ ମାନେ ମୋର ଝାଡ଼ଖଣ୍ଡରେ ବି ଅଛନ୍ତି, ବେଙ୍ଗଲ ଫେଙ୍ଗଲ ଆଡ଼େ ସବୁଆଡ଼େ ମୋ ଭିଡ଼ିଓ ଚାଲେ। ତ ମୁଁ ଆଶା କରୁଛି ମୁଁ ଏବେ ଯେମିତି ଭଲ ପାଉଛନ୍ତି ଆପଣ, ମୁଁ ଯେଉଁଥିପାଇଁ ମୋତେ ଆପଣ ଭଲ ପାଉଛନ୍ତି, ଭଲ ଭଲ କଣ୍ଟେଣ୍ଟ ବନାଉଥିଲେ, ସେଇଟା ତ ବନେଇବି। ଆଉ ଆଶା କରୁଛି ବହୁତ ସାରା ଲୋକ ଯେଉଁମାନେ ଟିନ୍ ଏଜ୍ ଛୁଆ ମୋତେ ଫଲୋ କରୁଛନ୍ତି, ତାଙ୍କୁ କେବେ ଖରାପ ରାସ୍ତାକୁ ନେଇକି ଯିବିନି ଆଉ କେବେ ଖରାପ ରାସ୍ତା ଦେଖେଇବିନି। ଆଉ ଯଦି ବେଭୁଲରେ ବି କେବେ ମୁଁ କିଛି ଭୁଲ କରିଦିଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆଶା କରିବି ଆଗକୁ ଏମିତି ସପୋର୍ଟ ରହିବ, ଆଉ ଯେତିକି ସପୋର୍ଟ କରୁଛନ୍ତି ସେଇଟା ମୋ ପାଇଁ ବହୁତ। ତ ସେଇଟା ହିଁ, ଧନ୍ୟବାଦ ସମସ୍ତଙ୍କୁ, thank you.